ବଜେଟ୍ ପୂର୍ବରୁ ପ୍ରକାଶ ପାଇଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2024-25 ଆର୍ଥିକ ବର୍ଷରେ 9.5 ଲକ୍ଷ କୋଟି ହୋଇପାରେ ରାଜ୍ୟର ଅର୍ଥନୀତିର ଆକାର। ଅର୍ଥନୈତିକ ଅଭିବୃଦ୍ଧି ହାର 7.2% ରହିବା ନେଇ ଆକଳନ। ସାରା ଭାରତର ସ୍ତର ଯଦି ତୁଳନାତ୍ମକ ଭାବେ ଦେଖିବା ତାହେଲେ 6.4%। ଢେଙ୍କାନାଳ ଖମାର ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ବାପ, ଝିଅ ଓ ନାତିଙ୍କ ମୃତଦେହ। ପାରିବାରିକ କଳହରେ ଆତ୍ମହତ୍ୟା ସନ୍ଦେହ। ସଦର ଥାନା ପୋଲିସ ଏବଂ ଫରେନ୍ସିକ୍ ଟିମ୍ର ଛାନଭିନ। ଲଖପତି ଦିଦି ଯୋଜନା ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମହିଳା କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଯୋଜନାରେ ଉପକୃତ ହେବେ 62,000ରୁ ଅଧିକ ସପୋର୍ଟ ଷ୍ଟାଫ୍। ମୁଖ୍ୟମନ୍ତ୍ରୀ କହିଲେ, 2027 ସୁଦ୍ଧା 25 ଲକ୍ଷ ଲଖପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ। ଆପଣଙ୍କ ଉଦ୍ୟମରେ ପୂରଣ ହେବ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ। ରାସନ କାର୍ଡ ପାଇଁ ମାର୍ଚ୍ଚ 31 ଯାଏ ବଢ଼ିଲା eKYC update ଅବଧି। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ବି 37 ଲକ୍ଷ ଲୋକ ଅପଡେଟ୍ କରିନାହାନ୍ତି eKYC। କୁଆଡ଼େ ଗଲେ ଖଣି ଅଫିସର? 3 ଦିନ ପରେ ବି ବଡ଼ବିଲ ଗ୍ରେୱାଲ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିଗମାନନ୍ଦ ପ୍ରଧାନଙ୍କ ଖୋଜ ଖବର ପାଉନି ପୋଲିସ। ଲଡୁରେ ନିଶା ଦେଇ ଡ୍ରାଇଭର ଅପହରଣ କରିଥିବା ସନ୍ଦେହ।